ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଯେପର୍ଯ୍ୟନ୍ତ ଏହା ଲାଭଦାୟକ, କିନ୍ତୁ ଯିଏ ନିଜକୁ ସମର୍ଥନ କରେ, ମନେ ରଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି ଯେତେବେଳେ ନିଜକୁ ସମର୍ଥନ କରନ୍ତି, କୌଣସି ଜାଗାରେ ତାଙ୍କ ପ୍ରତି ଯଦି କୌଣସି ବି ପ୍ରକାରର ଅତ୍ୟାଚାର ହେଉଛି, କୌଣସି ବି ପ୍ରକାରର ଅନ୍ୟାୟ ହେଉଛି, ଯେତେବେଳେ ସେ ନିଜ ପାଇଁ ମୁହଁ ଖୋଲିବା ଆରମ୍ଭ କରନ୍ତି, ସେତେବେଳେ ହିଁ ସେ ଜିତିବା ଆରମ୍ଭ କରିଥାନ୍ତି, ସେତେବେଳେ ହିଁ ସେ ଜିତିଥାନ୍ତି। ତେବେ ବହୁତ ଜାଗାରେ ବହୁତ ଲୋକ ଭାବନ୍ତି କି ଟିକେ ସହିଗଲେ ସମ୍ପର୍କ ତିଷ୍ଠିଯିବ, କିନ୍ତୁ ଏହା ଭୁଲ। ସବୁବେଳେ ସହିବା ଉଚିତ ନୁହେଁ। ଯଦି ଆପଣଙ୍କୁ କୌଣସି ସ୍ଥାନରେ ବାରମ୍ବାର ସହିବାକୁ ପଡ଼ୁଛି, ତେବେ ସହିବା ଅପେକ୍ଷା ନିଜ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। ଦେଖିବେ ଜୀବନରେ ଅନେକ ପ୍ରକାରର ସଫଳତା ସହିତ ଆନନ୍ଦ ମଧ୍ୟ ଲାଭ କରିବେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ ତାହା କ'ଣ ପାଇଁ ଆପଣ ତ ଥମ୍ବନେଲରୁ ଜାଣିସାରିବେଣି, ଏବେ ବିସ୍ତାର ଭାବରେ ଚର୍ଚ୍ଚା କରିବି। ଏହା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗେ। ଏହି କାର୍ଯ୍ୟକ୍ରମ ମନେ ରଖନ୍ତୁ, ଏହି 2026 ବର୍ଷ ଆପଣଙ୍କ ଜୀବନରେ କେଉଁ ପ୍ରମୁଖ ପରିବର୍ତ୍ତନ ଦେଖାଯାଉଛି, ଏହା କ'ଣ, ସେହି ଭବିଷ୍ୟବାଣୀ କ'ଣ? ମାର୍ଚ୍ଚ 11, ଶୁଣନ୍ତୁ, ମାର୍ଚ୍ଚ 11 ଠାରୁ 11ରୁ ଅକ୍ଟୋବର 2026 ପର୍ଯ୍ୟନ୍ତ କହୁଛି କ'ଣ ଘଟିବ ଆପଣଙ୍କ ଜୀବନରେ। ବିଛା ରାଶିର ଦୃଶ୍ୟମାନ ହେଉଥିବା ସେହି ଭବିଷ୍ୟତବାଣୀଟି କ'ଣ ସକାରାତ୍ମକ ନା ନକାରାତ୍ମକ? କ'ଣ ବଡ଼ ପରିବର୍ତ୍ତନ ଯାହା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି? ଆସନ୍ତୁ ବନ୍ଧୁଗଣ, ଆପଣଙ୍କ ଜୀବନରେ କ'ଣ ଘଟିବ ତାହା ଆମକୁ ଜଣାନ୍ତୁ ବା ମୁଁ ଆପଣଙ୍କୁ ଜଣାଉଛି। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଚନ୍ଦ୍ରରାଶି ଉପରେ ଆଧାରିତ। ଯଦି ଆପଣ ବି ଆପଣଙ୍କର ଜନ୍ମ ଚାର୍ଟ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ 11 ମାର୍ଚ୍ଚରେ ଦେବଗୁରୁ ବୃହସ୍ପତି ସିଧାସଳଖ ହେବେ, ମାନେ ବକ୍ରିରୁ ମାର୍ଗୀ ହେବେ। କିନ୍ତୁ କେବଳ ଏତିକି ନୁହେଁ, 12 ବର୍ଷ ପରେ ଦେବତାଙ୍କର ଗୁରୁ ବୃହସ୍ପତି ଯେତେବେଳେ ଉଚ୍ଚ ସ୍ଥାନକୁ ଯିବେ, କେଉଁଠାରେ ଶୁଣନ୍ତୁ, ଗୁରୁ ଆପଣଙ୍କର ଦେଖନ୍ତୁ, ଗୁରୁ ଏଇଠାରେ ଅଛନ୍ତି, ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। କିନ୍ତୁ ଗୁରୁ କେଉଁଠାକୁ ଯିବେ ଶୁଣନ୍ତୁ, ଗୁରୁ ଡେଟ୍ ବି ମୁଁ କହୁଛି ଶୁଣନ୍ତୁ, ଜୁନ୍ 2026ରେ, ଅପ୍ରିଲ ଜୁନ୍ 1-2 ଆଡ଼କୁ ଗୁରୁ ଆପଣଙ୍କର ଅଷ୍ଟମ ଘରୁ ବାହାରିକି ନବମ ଘରକୁ ଯିବେ। ନବମ ଘର କାହାର? ଏହା ହେଉଛି, ଏ ଘର ହେଉଛି କ'ଣ ନା କର୍କଟ ରାଶିର, କର୍କଟ ରାଶି। ଏବଂ ଯେଉଁ 12 ଗୋଟି ରାଶି ଅଛି ବା 12ଟି ଘର ମଧ୍ୟରୁ ଗୋଟିଏ ଘର ଆପଣଙ୍କର, ଯେଉଁ 12ଟି ଘର ହଉ, ଆପଣ ଆପଣଙ୍କର କୁଣ୍ଡଳୀକୁ ନେଇକି ବୁଝନ୍ତୁ, 12 ଗୋଟି ଘର ମଧ୍ୟରୁ ଏପରି ଗୋଟିଏ ଘର ଯାହା ହେଉଛି ଆପଣଙ୍କର ନବମ ଘରେ ଗୁରୁ ଉଚ୍ଚରେ ଥାନ୍ତି। କ'ଣ ନା ଉଚ୍ଚରେ। ଏହା ଗୁରୁ ପ୍ରତ୍ୟେକ ରାଶିରେ ଗୋଟେ ଗୋଟେ ବର୍ଷ ରୁହନ୍ତି। ତ ଦୀର୍ଘ 12 ବର୍ଷ ପରେ ଯେତେବେଳେ ସେ ଉଚ୍ଚ ହେବେ ତ ପ୍ରଭାବ ପଡ଼ିବ। ଏହା ପୂର୍ବରୁ ମୁଁ କହୁଛି କେବେ ଜୁନ୍ ପୂର୍ବର କଥା କହିବି, ମାର୍ଚ୍ଚ 11ରୁ ଯେତେବେଳେ ବକ୍ରିରୁ ମାର୍ଗୀ ହେଉଛନ୍ତି ପ୍ରଭାବ ତ ଦେବେ, କିନ୍ତୁ ଏହା ପୂର୍ବରୁ ଯେତେବେଳେ ଅଷ୍ଟମରେ ଅଛନ୍ତି ଗୁରୁଙ୍କର, ମୁଁ କହୁଛି ଶୁଣନ୍ତୁ, ଗୁରୁଙ୍କର 3ଟି ଦୃଷ୍ଟି ଅଛି। ଗୁରୁ 3ଟି ଦୃଷ୍ଟି ରହିଛି। ଅଛନ୍ତି କେଉଁଠି ନା ଅଷ୍ଟମରେ ଅଛନ୍ତି। ତାଙ୍କର ପଞ୍ଚମ ଦୃଷ୍ଟି ଅଛି, ସପ୍ତମ ଆଉ ନବମ।
ପ୍ରଥମତଃ ଗୁରୁ ଧ୍ୟାନରେ ଶୁଣନ୍ତୁ, ଆପଣଙ୍କର ଅଷ୍ଟମ ଘରେ ରହି ପଞ୍ଚମ ଦୃଷ୍ଟିରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆପଣଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ସପ୍ତମ ଦୃଷ୍ଟିରେ ଆପଣଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି। ନବମ ଦୃଷ୍ଟିରେ ଆପଣଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି। ତେବେ ଆ ଭିତରେ ଫରକ କ'ଣ ଶୁଣନ୍ତୁ। ପ୍ରଥମତଃ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ବିଦ୍ୟା ଅନୁସାରେ ଅଷ୍ଟମ ଘରକୁ ଗୋଟେ କୁଣ୍ଡଳୀର ମାରକ ଘର ବୋଲି ବିବେଚନା କରାଯାଏ। ଏହା ଏକ ମାରକ ଘର ବା ମୃତ୍ୟୁ ବା ପୀଡ଼ାର ଘର ବୋଲି କୁହାଯାଇଥାଏ, କଷ୍ଟର ଘର ବୋଲି କୁହାଯାଇଥାଏ। ଆଉ ଗୁରୁ ଆପଣଙ୍କର ଯେତେବେଳେ ଏଠାରେ ଅଛନ୍ତି, ତା ଅର୍ଥ ସେ ଆପଣଙ୍କୁ ଏ ଘର ବୁଧଙ୍କର ମିତ୍ରରେ ଘର ଅଛନ୍ତି, ସୁଖ ଦେବେ, କିନ୍ତୁ ମାରକ ଘର। ହୁଏତ ଏ ପୂର୍ବ ବର୍ଷର କଥା ଯଦି ମୁଁ କହିବି, ଯଦି ଆପଣଙ୍କୁ ମୋର କଥାରେ କୌଣସି ସତ୍ୟତା ଅନୁଭବ ହୁଏ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କ ଭିତରେ ଆକ୍ଚୁଆଲି ଗୁରୁ ହେଉଛନ୍ତି, ଶୁଣନ୍ତୁ, ଗୁରୁ ହେଉଛନ୍ତି ଆମର ଜ୍ଞାନର କାରକ, ବୁଦ୍ଧିର କାରକ, ଶକ୍ତିର କାରକ। ଆଉ ଯେତେବେଳେ ଅଷ୍ଟମ ଘରେ ଅଛନ୍ତି ଆପଣ ନିଶ୍ଚିନ୍ତ ରୂପରେ, ଆଉ ଆପଣଙ୍କ କେଉଁ ଭାବର ଅଧିପତି ଦେଖନ୍ତୁ, ଗୁରୁ ଆପଣଙ୍କର କେଉଁ ଭାବର ଅଧିପତି? ପ୍ରଥମତଃ ଦ୍ୱିତୀୟ ଘରର ଅଧିପତି, ଆଉ ତାପରେ ପଞ୍ଚମ ଘରର ଅଧିପତି। ଆପଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିଥିବେ ଯଦି ମୁଁ କହୁଛି ଶୁଣନ୍ତୁ, ପ୍ରୋବ୍ଲେମ୍ ତ ଆପଣ ନିଶ୍ଚିନ୍ତ ଫେସ୍ କରିଥିବେ। ତେବେ ତା କ'ଣ? ପ୍ରଥମତଃ ହେଉଛି ଆପଣଙ୍କ ଭିତରେ କୌଣସି ଜିନିଷକୁ ନେଇ ଭୟ ଦେଖାଦେଇଥିବ, ଶାରୀରିକ ଅସୁସ୍ଥତା ମଧ୍ୟ ଆପଣ ଅନୁଭବ କରିଥିବେ। କିନ୍ତୁ ଭଲ କ'ଣ ଅନୁଭବ କରିଥିବେ କହିବା ପୂର୍ବରୁ ମୁଁ ଆପଣଙ୍କର କହୁଛି ଏ ପୂର୍ବ ବର୍ଷର କଥା, ଯଦି ଏଥିରେ ସତ୍ୟତା ଥାଏ ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଅର୍ଥଜନିତ ସମସ୍ୟା ମଧ୍ୟ ଦେଖାଦେଇଥିବ। ଏଠି ପୀଡ଼ାରେ ରହିଲେ ଗୁରୁ, ପୀଡ଼ାରେ ରହିକି ଆପଣଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଲେ, ପରିବାର ସହିତ ଆପଣଙ୍କର କଥା କଟାକଟି, ମତଭେଦ ଟିକେ ସାମାନ୍ୟ ଦେଖା ଦେଇଥିବ। ବାଣୀ ଆପଣଙ୍କର ଭଲ ରହିଥିବ, କିନ୍ତୁ ଆପଣଙ୍କର ୱେ ଅଫ୍ ଟକିଂ ହୁଏତ ଅନ୍ୟମାନଙ୍କୁ ଭଲ ଲାଗିନଥିବ ଏଇଭଳି ଭାବରେ। ଏହା ସହିତ କୌଣସି ଜିନିଷ କ୍ରୟ କରିବା ପାଇଁ ଯଦି ଆପଣଙ୍କର ଇଚ୍ଛା ଶକ୍ତି ଥିଲା କି ଜମି ଜମା କ୍ରୟ କରିବା ପାଇଁ କିଛି ଇଚ୍ଛା ଶକ୍ତି ଥିଲା, ଆପଣଙ୍କ ପାଖରେ ଅର୍ଥ ଥିଲା, କିନ୍ତୁ ଆପଣଙ୍କୁ ସେଇଭଳି ସୁଯୋଗ ପ୍ରାପ୍ତ ହେଲାନି ବା ଆପଣ କ୍ରୟ କରିପାରିଲେନି। ଆପଣଙ୍କର ଗାଡ଼ି କ୍ରୟ କରିବା, କୌଣସି ଜିନିଷ କ୍ରୟ କରିବା, ଏଇଭଳି ଭାବରେ ସମସ୍ୟା ଦେଇ ଗତି କରିଥିବେ ଆପଣ। ଏବଂ ଏହା ସହିତ ଦ୍ୱାଦଶ ଭାବକୁ ଯେତେବେଳେ ଗୁରୁଙ୍କର ଦୃଷ୍ଟିଟା ରହିଛି, ପ୍ରଥମତଃ ମୁଁ କହୁଛି, ଯେତେବେଳେ ଆପଣ ଯାତ୍ରା କରିଥିବେ, ତାହା କର୍ମକୁ ନେଇ ହେଉ, କୌଣସି କ୍ଷେତ୍ରକୁ ନେଇ ଯଦି ଯାତ୍ରା କରିଥିବେ, ଯାତ୍ରା ଜନିତ ସମସ୍ୟା ଭୋଗ କରିଥିବେ, ଯାତ୍ରା ଜନିତ କଷ୍ଟ। କିନ୍ତୁ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ବହୁତ ସାରା, ଏ ଦୁନିଆରେ ବହୁତ ସାରା ଯେଉଁ ବିଛା ରାଶି ଅଛନ୍ତି, କିନ୍ତୁ ସମସ୍ତଙ୍କର ଜନ୍ମକୁଣ୍ଡଳୀ ସମାନ ନୁହେଁ। କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଗୁରୁ ଭଲ ସ୍ଥିତିରେ ଥିବେ, ତେବେ ଆପଣ ଏଥିରୁ ଟିକେ ବର୍ତ୍ତି ଯାଇଥିବେ, ନତୁବା ଏଇସବୁ ସମସ୍ୟା ଆପଣ ଫେସ୍ କରିଥିବେ। ଯାତ୍ରା ଜନିତ କଷ୍ଟ ସମସ୍ୟା, ଖର୍ଚ୍ଚ ଅଧିକ ହୋଇଥିବ, ମେଡ଼ିକାଲର ଚକ୍କର କାଟିବେ, ନିଶ୍ଚିତ ଆପଣ ମେଡ଼ିକାଲ ଯାଇଥିବେ ଏ ବର୍ଷ ଭିତରେ। ମାନେ ଏମିତି ନୁହେଁ ଯେ ଥରେ ଯାଇଥିବେ। କୌଣସି ରୋଗ ପାଇଁ ବା କୌଣସି କାରଣ ପାଇଁ, ପାରିବାରିକ କେଉଁ ସଦସ୍ୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ, ମେ ବି ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟର ସମସ୍ୟା ପାଇଁ ହେଇଥାଇପାରେ, ମାଆଙ୍କର ସ୍ୱାସ୍ଥ୍ୟର ସମସ୍ୟା ପାଇଁ ଚିନ୍ତାରେ ବି ଥିବେ, ଭୟରେ ଥିବେ, ଆଉ ବାରମ୍ବାର ବାରମ୍ବାର ମେଡ଼ିକାଲର ଚକ୍କର କାଟିଥିବେ, ଡେଫିନେଟଲି କାଟିଥିବେ। ଯଦି ଏହା ସତ୍ୟତା ତେବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା ସହିତ କ'ଣ ଭଲ କ'ଣ ହେଇଥିବ ଯଦି କହିବି, କିଛି ଜିନିଷକୁ ଯଦି ଆପଣ ଗୁପ୍ତ ରଖିଥିବେ, ଗୁପ୍ତ କ'ଣ? ପ୍ରଥମେ ତ ହେଉଛି ଆପଣଙ୍କର ଜ୍ଞାନ ଆହରଣର ବାଟ। ଯଦି ଆପଣ ବିଦ୍ୟାର୍ଥୀ, ପାଠ ପଢ଼ିବାର ସେ ଯେଉଁ ହୁଏ, କାହାକୁ କହିବେନି ଏ ମୁଁ ପଢ଼ୁଛି, ମୁଁ ଏମିତି ମାର୍କ ରଖିବି, ସେମିତି ମାର୍କ ନେବି, କେବେ ବି ନୁହେଁ। ଆପଣ ଯାହା ପରିଶ୍ରମ କରୁଛନ୍ତି ସିକ୍ରେଟ୍ ଭାବରେ କରନ୍ତୁ, ଏହା ହିଁ ଆପଣଙ୍କର ଠିକ୍ ରହିବ। ଯଦି ଆପଣ ସେଇ ଜିନିଷକୁ ଓପନ୍ କରନ୍ତି ତେବେ ଆପଣଙ୍କର ନଜର ଲାଗିଯାଇଥିବ ଡେଫିନେଟଲି। ଆଉ ଯଦି ଆପଣ ସାଇଣ୍ଟିଷ୍ଟ ଅଛନ୍ତି, କୌଣସି ଜିନିଷ ରିସର୍ଚ୍ଚ କରୁଛନ୍ତି, କୌଣସି କାର୍ଯ୍ୟକୁ ଗୁପ୍ତ ଭାବରେ କରିବା ପାଇଁ ପ୍ଲାନିଂ କରୁଛନ୍ତି, ସେ ଜିନିଷ ଆପଣଙ୍କ ପାଇଁ ବହୁତ ବଢ଼ିଆ ଥିବ। ଆଣ୍ଡ ଏହା ସହିତ ଯଦି ଆପଣ ଫରେନ୍ ରିଲେଟେଡ଼୍ କାର୍ଯ୍ୟରେ ସଫଳତା ପାଇଥିବେ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ସେଥିରେ ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିଥିବ। ଆଉ ଏହା ସହିତ ଆପଣ ଯଦି ଫରେନ୍ ଯିବାକୁ ଚାହୁଁଥିଲେ, ଭିସା ପାସପୋର୍ଟର କୌଣସି ଟେନସନ୍ ଥିଲା, ତେବେ ତାହା ଦୂର ହୋଇଯାଇଥିବ। କିନ୍ତୁ ଆପଣଙ୍କ ରାଶିର ଅଧିପତି କିଏ? ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳକୁ ଆମର ଶରୀର ବୋଲି କୁହାଯାଇଥାଏ। ଯେଉଁ ରାଶି ଆମେ ମନୁଷ୍ୟ ମନୁଷ୍ୟର ଶରୀରକୁ ରିପ୍ରେଜେଣ୍ଟ କରନ୍ତି କିଏ ନା ମଙ୍ଗଳ। ଏହା ସହିତ ବାଣୀ ଘରକୁ ବି ଦେଖିଛନ୍ତି। ଏବେ ଦେଖିବା, କିନ୍ତୁ ଜୁନ୍ ପରର କଥା କହିବି, ଆଗାମୀ ସମୟ କଥା ଯଦି ବନ୍ଧୁଗଣ କହିବି, ଯେତେବେଳେ ଏଠାରୁ ବୃହସ୍ପତି ଏଠାକୁ ଯିବେ, ତେବେ ପ୍ରଥମେ ଶୁଣନ୍ତୁ, ସେ ରହିବେ ଭାଗ୍ୟର କାରକ ଯେତେବେଳେ ଭାଗ୍ୟ ଘରେ ରହିବେ ଆଉ ଉଚ୍ଚରେ ରହିବେ, ଭାଗ୍ୟ ଆପଣଙ୍କର 100% ଉଜ୍ଜଳ ହେବ, ମୁଁ ଗ୍ୟାରେଣ୍ଟିର ସହିତ କହୁଛି। ଏହା ସହିତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆପଣଙ୍କର ମାନେ ଆପଣଙ୍କୁ ହିଁ ଦୃଷ୍ଟି ଦେବେ, ବୁଝିଲେ? ଆଉ ଏବେ ତାପରେ ଆପଣଙ୍କର ତୃତୀୟ ଭାବକୁ ଦୃଷ୍ଟି ଦେବେ, ଆଉ ତାପରେ ପଞ୍ଚମ ଭାବକୁ ଦୃଷ୍ଟି ଦେବେ। ଭାଗ୍ୟର କାରକ ଗ୍ରହ ଭାଗ୍ୟ ଘରେ ବସିବେ ଏବଂ ଆପଣଙ୍କର ଶରୀରକୁ, ଆପଣଙ୍କର ଲଗ୍ନ ଭାବକୁ ଦୃଷ୍ଟି ଦେବେ, ଏହା ସହିତ ପରାକ୍ରମ ଭାବକୁ ଆଉ ଜ୍ଞାନ ଭାବକୁ। ଏହା ଭିତରେ କ'ଣ ପରିବର୍ତ୍ତନ ଦେଖିବେ ଶୁଣନ୍ତୁ, କ'ଣ ଆପଣ ଅନୁଭବ କରିବେ ମୁଁ ଶୁଣୁଛି। ପ୍ରଥମତଃ ହେଉଛି ଆପଣଙ୍କୁ କହୁଛି, ଏଇ ଜୁନ୍ 2026 ପରେ ଆପଣଙ୍କର ପିତାଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଦେଖନ୍ତୁ, ଆପଣଙ୍କର ମୁଁ କହୁଛି, ଯେତେବେଳେ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବକୁ ଯିବେ, ସରି, ଚତୁର୍ଥ ଘର ମାନେ ନବମ ଭାବକୁ ଯିବେ, ତେବେ କ'ଣ ଉଚ୍ଚ ସ୍ଥାନରେ ନବମ ଘରେ ପ୍ରବେଶ କରିବେ, ତାଙ୍କର ଶୁଭ ଦୃଷ୍ଟି ଶନି ଏବଂ ତାଙ୍କ ନିଜ ଘରେ ପଞ୍ଚମ ଘରେ ପଡ଼ିବ। ଏହା ହେଉଛି ଗୁରୁଙ୍କର ନିଜ ଘର, ଆଉ ଏଠାରେ ଶନି ଅଛନ୍ତି ଆଉ ଏଇଠାରେ ରାହୁ ଅଛନ୍ତି। କ'ଣ ହେବ? ପଞ୍ଚମ ଘରେ ବୃହସ୍ପତି, ଶନି ନିଜ ଘରେ ଦେଖାଯିବେ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ପାଠପଢ଼ାରେ ଯେକୌଣସି ବାଧା, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଯେକୌଣସି ବାଧା ଏଠାରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। ଏହାର ଅର୍ଥ ହେଉଛି ଯେ ଛାତ୍ରମାନେ ଏଠାରେ ସେମାନଙ୍କର ଅଧ୍ୟୟନ ପାଇଁ ପ୍ରସ୍ତୁତ ରହିବା ଉଚିତ ଏବଂ ସେମାନଙ୍କର ସରକାରୀ ଚାକିରି ପରୀକ୍ଷା ଏବଂ ଯେକୌଣସି ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ଉଚିତ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ, ଆପଣଙ୍କର ରାଶି ଚନ୍ଦ୍ର ଏବଂ ଆପଣଙ୍କର ମନ ଉପରେ ପଡ଼ିବ, ଯାହା ଜ୍ଞାନର ପ୍ରଭାବ ଉପରେ ମଧ୍ୟ ପଡ଼ିବ। ଏହାର ଅର୍ଥ ହେଉଛି ଯଦି ଆପଣ ଦୀର୍ଘ ସମୟ ଧରି ସଂଘର୍ଷ କରୁଛନ୍ତି, କିଏ କ'ଣ କହୁଛନ୍ତି ତା ବୁଝିପାରୁନାହଁ, ଆପଣ ଠିକ୍ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ କରିପାରିଲେ ନାହିଁ, ଆପଣ ଦ୍ୱନ୍ଦ୍ୱରେ ଥିଲେ, ଆପଣଙ୍କର ମନ ବିଚଳିତ ଥିଲା, ବୃହସ୍ପତିଙ୍କୁ ଆସିବାକୁ ଦିଅନ୍ତୁ। ବୃହସ୍ପତିଙ୍କୁ ତ୍ରିକୋଣରେ, ଲକ୍ଷ୍ମୀ ସ୍ଥାନରେ, ଭାଗ୍ୟ ସ୍ଥାନରେ, ଧର୍ମ ସ୍ଥାନରେ ଆସିବାକୁ ଦିଅନ୍ତୁ। ଆପଣଙ୍କ ଜୀବନରେ ଏଭଳି ଭାବରେ ପରିବର୍ତ୍ତନ ହେବ, ଆପଣ କେବେ ବି ଚିନ୍ତା କରିନଥିବେ। ଧର୍ମସ୍ଥାନ, ନବମ ଘର ଧର୍ମ ସ୍ଥାନରେ ଯେତେବେଳେ ବୃହସ୍ପତିଙ୍କର, ଧର୍ମର କାରକ ମଧ୍ୟ ବୃହସ୍ପତି, ଦେଖନ୍ତୁ ଏହା ଆପଣଙ୍କୁ କେତେ ଭଲ ଫଳାଫଳ ଦେବ। ଆଉ ସମୟକୁ ଅପେକ୍ଷା କରନ୍ତୁ, ଆପଣଙ୍କର ଭାଗ୍ୟ ମଧ୍ୟ ବହୁତ ପରିବର୍ତ୍ତନ ହେବ। କିପରି ଆସନ୍ତୁ ଜାଣିବା। ଏହି ବୃହସ୍ପତି କିଏ? ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ସବୁଠାରୁ ଅଧିକ ଦାୟିତ୍ୱ ଥିବା ଗ୍ରହ। ବୃହସ୍ପତି ଧନର କାରକ, ବୃହସ୍ପତି ଭାଗ୍ୟର କାରକ, ବୃହସ୍ପତି ସନ୍ତାନମାନଙ୍କର କାରକ। ତେଣୁ ବୃହସ୍ପତି ମଧ୍ୟ ଜ୍ଞାନର କାରକ ଏବଂ ବୃହସ୍ପତିଙ୍କୁ ଆମର ଭାଗ୍ୟ ଏବଂ ଭାଗ୍ୟର କାରକ ବୋଲି ବିବେଚନା କରାଯାଏ। ଏବେ ଯେତେବେଳେ ଏହି ବୃହସ୍ପତି ଆପଣଙ୍କର ନବମ ଘରେ ଆସେ, ନବମ ଘର ଭାଗ୍ୟର କାରକ, ବୃହସ୍ପତି ମଧ୍ୟ ଭାଗ୍ୟର କାରକ, ବୃହସ୍ପତି ଧନର କର୍ତ୍ତା ଏବଂ ପଞ୍ଚମ ଘର। ଦେଖନ୍ତୁ ଏହା କେତେ ଭଲ ସ୍ଥାନରେ ଅଛି। ଏହା ଧନର କର୍ତ୍ତା ପଞ୍ଚମ ଘରେ ଏବଂ ପଞ୍ଚମ ଘର ଭାଗ୍ୟର ଘର। ଏହି ଭ୍ରମଣ ବିଛା ରାଶି ପାଇଁ ବହୁତ ଭଲ ହେବ। ଆପଣ ବହୁତ ଦିନ ଧରି କିଛି କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ସଂଘର୍ଷ କରୁଛନ୍ତି, ପ୍ରୟାସ କରୁଛନ୍ତି, ଆପଣ ଏହାକୁ ବହୁତ ସ୍ଥିରତାର ସହିତ କରୁଛନ୍ତି, କିନ୍ତୁ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ମୁଁ କେବେ ଫଳାଫଳ ପାଇବି, ମୁଁ କେବେ ଫଳାଫଳ ପାଇବି? ବୃହସ୍ପତିଙ୍କୁ ଆସିବାକୁ ଦିଅ, ଆପଣ ନିଶ୍ଚିନ୍ତ ଭାବରେ ଭଲ ଫଳାଫଳ ପାଇବେ। ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ପ୍ରଥମ ଘରେ ମଧ୍ୟ ଅଛି। ଏହା ଆପଣଙ୍କୁ ପରିପକ୍ୱତା ଏବଂ ଦାୟିତ୍ୱବାନ ବନାଇବ। ଆପଣ କେବେ ଚିନ୍ତା ବି କରିନଥିବେ ଯେ ଆପଣଙ୍କ ଜୀବନରେ ଏସବୁ ପରିବର୍ତ୍ତନ ଆସିବ। ଆପଣଙ୍କ ଭିତରେ ଦାୟିତ୍ୱବାନର ବୁଦ୍ଧି ଆସିବ, ଆପଣଙ୍କୁ ଜ୍ଞାନ ମଧ୍ୟ ଦେବେ। ଏହା ସେତେବେଳେ ଆସିବ ଯେତେବେଳେ ବୃହସ୍ପତି ତୃତୀୟ ଘରକୁ ଦେଖିବେ, ଆପଣଙ୍କ ଭିତରେ ସାହସ ବୃଦ୍ଧି ପାଇବ।
ବୃହସ୍ପତି କେବେ ତୃତୀୟ ଘରେ ବୃହସ୍ପତିଙ୍କୁ ଦେଖିବେ ନା, ନିଶ୍ଚିନ୍ତ ଭାବରେ ଆପଣଙ୍କର ଛୋଟ ଯାତ୍ରା ମଧ୍ୟ ମହାନ ଯୋଗ, ଆପଣଙ୍କର ଆଧ୍ୟାତ୍ମିକ ଯାତ୍ରା ମଧ୍ୟ ହେବ। କାହିଁକି? କାରଣ ଧର୍ମ, ଧାର୍ମିକ, ଆଧ୍ୟାତ୍ମିକ ଗ୍ରହ ବୃହସ୍ପତି ସ୍ଥିତିରେ ସେମାନେ ଆସି ବସିବେ। ତେଣୁ ଏହା ଦେଖାଯାଉଛି ଯେ 2026 ମସିହାରେ ଆପଣ କିଛି ସ୍ଥାନରେ କିଛି ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବିଶେଷ କରି ବିଛା ରାଶି ମାର୍ଚ୍ଚ 11 ପରେ ଯେତେବେଳେ ବୃହସ୍ପତି ପଛକୁ ବୁଲିଯିବେ ନା, ମାର୍ଚ୍ଚରୁ ମାନେ ଅଷ୍ଟମ ଘରେ ରହିବେ। ଏବଂ ହଁ, ଗୋଟେ କଥା ଅଛି, ଯେତେବେଳେ ମାର୍ଗୀ ହୋଇଯିବେ ଆପଣଙ୍କର ଚର୍ବି ବଢ଼ି ଯାଉଥିଲା, ମୁଁ ଭାବୁଛି ଆପଣଙ୍କର ପେଟ ସମ୍ବନ୍ଧୀୟ ମେ ବି କିଛି ସମସ୍ୟା ଥିଲା, ସମ୍ପର୍କିତ ସମସ୍ୟାକୁ ବଦହଜମି କୁହାଯାଇପାରେ, କିମ୍ବା ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ଥିଲା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା କିଛି ଥିଲା କି ଆପଣଙ୍କର ଏ ପ୍ରକାରର ସମସ୍ୟା ଯଦି ଥିଲା ତା'ର ସମାପ୍ତ ହେବ, ଆପଣଙ୍କ ପାଇଁ ପରିବର୍ତ୍ତନ ଆସିବ। ଠିକ୍ ଅଛି, ଗୋଟେ କଥା ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବାକୁ ଚାହୁଁଛି, ଏଠାକୁ ଦେଖ, ପଞ୍ଚମ ଘର ହେଉଛି ପିଲାମାନଙ୍କର ଘର ଏବଂ ବୃହସ୍ପତିଙ୍କୁ ସନ୍ତାନର କାରକ ବୋଲି ବିବେଚନା କରାଯାଏ। ଏହା ପଞ୍ଚମ ଘରକୁ ଦେଖିବ ଏବଂ ନବମ ଦୃଷ୍ଟିରୁ ଏକ ଅତ୍ୟନ୍ତ ଶୁଭ ଦୃଷ୍ଟି ପାଇବ। ଯେତେବେଳେ ଏହା ପଞ୍ଚମ ଘରକୁ ଦେଖେ, ପିଲାମାନଙ୍କ ପାଇଁ ଯୋଗ। ବିଛା ରାଶି ପାଇଁ, ବିଛା ରାଶି, ଏ ବିଛା ରାଶିକୁ ହାତ ଛଡ଼ା କରନ୍ତୁ ନାହିଁ, ଏଇ ସମୟକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣଙ୍କ ପାଇଁ ପଞ୍ଚମ ଘରେ ଏକ ବହୁତ ଭଲ ସମୟ ଅଛି, ବହୁତ ଭଲ ସମୟ, ସମୟ ଆପଣଙ୍କ ସପକ୍ଷରେ ବହୁତ ଭଲ ସମୟ ଅଛି, ସମୟ ଆପଣଙ୍କ ସପକ୍ଷରେ ଅଛି। କ'ଣ? ପ୍ରଥମ, ଆପଣଙ୍କ ଭିତରେ ସାହସ, ବୁଦ୍ଧି, ଜ୍ଞାନ ଦେଖାଦେବ। ଯଦି ଆପଣ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ, ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ ମାନେ କାର୍ଯ୍ୟରତ ଅଛନ୍ତି, ଇନଭଲ୍ଭ ଅଛନ୍ତି, ଅନଲାଇନ୍ ରିଲେଟେଡ଼୍ ମାନେ ସୋସିଆଲ ମିଡ଼ିଆ ଦ୍ୱାରା, ୟୁଟ୍ୟୁବ୍ ହେଉ, ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ଦ୍ୱାରା ଯଦି ଆପଣଙ୍କର ବିଜନେସ୍ ଅଛି, ଯଦି ଆପଣଙ୍କର ଇନକମ୍ ଅଛି, ତେବେ ମୁଁ କହିବି ସମୟ ଆପଣଙ୍କ ସପକ୍ଷରେ ରହିବ। ବା ଯଦି ଆପଣ ସେଥିରେ ସଫଳତା ପ୍ରାପ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କୁ ସଫଳତା ସୁନିଶ୍ଚିତ ରୂପରେ ଜୁନ୍ 2026 ପରେ ଆରମ୍ଭ ହୋଇଯାଉଛି। ଚେଷ୍ଟା କରନ୍ତୁ। ଆପଣଙ୍କର ଫୋନ୍ରେ ନୂଆ ନମ୍ବର ଆଡ଼୍ ହେବ, ଫୋନ୍ ଦ୍ୱାରା ଆପଣଙ୍କର ବହୁତ କାର୍ଯ୍ୟ ହେଇଯିବ। ଏହା ସହିତ ଛୋଟ ଭାଇ ଭଉଣୀଙ୍କର କ୍ୟାରିୟରରେ ମଧ୍ୟ ସଫଳତା ଦେଖାଦେବ। ଯାତ୍ରା କରିବେ, ଛୋଟ ଛୋଟ ଯାତ୍ରା କରିବେ, ଆଉ ସେଇ ଯାତ୍ରା ମଧ୍ୟ ଧାର୍ମିକ ଯାତ୍ରା। କାହିଁକି ନା ଧର୍ମର କାରକ ବା ଧର୍ମ ଘରେ ରହିଲେ ସେ ଆପଣଙ୍କୁ ଧର୍ମର ଯାତ୍ରା କରାଇବେ, ମାନେ ମନ୍ଦିର, ଦେବସ୍ଥାନ ଦର୍ଶନ କରିପାରନ୍ତି, କୌଣସି ଯାତ୍ରା କରିବେ, ସୁଖ ପାଇବେ। ଯେଉଁମାନେ ହାୟର ଏଜୁକେସନ୍ ପାଇଁ, ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ହାୟର ଏଜୁକେସନ୍ ପାଇଁ ଚେଷ୍ଟା କରୁଥିଲେ ବା ବାହାରକୁ ଯିବାକୁ ଚାହୁଁଥିଲେ ହାୟର ଏଜୁକେସନ୍ ପାଇଁ, କୌଣସି ଜାଗାରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, କୌଣସି ଜାଗାରେ ଇନଭଲ୍ଭ ହେବାକୁ ଚାହୁଁଥିଲେ, ତେବେ ମୁଁ କହିବି ସମୟ ଆପଣଙ୍କ ସପକ୍ଷରେ ରହିବେ, ଆପଣ ଆଡ଼ମିସନ୍ ବି ପାଇବେ, ଆପଣଙ୍କର ଚେଷ୍ଟା ସଫଳ ହେବ, ଅନେକ ପ୍ରକାର ସୁଖ ସୁବିଧା ଲାଭ ମଧ୍ୟ ଆପଣ ପାଇବେ, ଏଜୁକେସନ୍ ଆପଣଙ୍କର ବହୁତ ଭଲ ହେବ। ପଞ୍ଚମ ଭାବକୁ ଦୃଷ୍ଟି ଦେଉଥିବାରୁ ବୃହସ୍ପତିଙ୍କର ଦୃଷ୍ଟି ନା ଅମୃତ ସମାନ ହୋଇଥାଏ। ଯଦି ଆପଣଙ୍କର ଲଭ୍ ଲାଇଫ୍ର କଥା କହିବି, ଅଲରେଡ଼ି ଶନି ଅଛନ୍ତି, ଶନିଙ୍କୁ ରାଶିଚକ୍ରରେ ଭଲ ଗ୍ରହ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ଏଠି ଶନି ଅଛନ୍ତି ଆଉ ବୃହସ୍ପତି ଦୃଷ୍ଟି ଦେଉଛନ୍ତି, ଲଭ୍ ଲାଇଫ୍ରେ ପଜିଟିଭ୍ ଦେଖାଯିବ। କ'ଣ ନା ମେ ବି ଆପଣ କାହାକୁ ପସନ୍ଦ କରିପାରନ୍ତି ବା ଆପଣଙ୍କୁ କେହି ପସନ୍ଦ ଆସିପାରନ୍ତି। ଲଭ୍ ଲାଇଫ୍ ଯଦି ଆଗରୁ ଅଛନ୍ତି, ତେବେ ଆପଣଙ୍କର ଲଭ୍ ପାର୍ଟନରଙ୍କ ବ୍ୟବହାର ଆପଣଙ୍କୁ ବହୁତ ପଜିଟିଭ୍ ଲାଗିବ। ଆପଣଙ୍କର ଲଭ୍ ପାର୍ଟନରଙ୍କର ବିହେଭିଅର୍ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ସେ ଆପଣଙ୍କ ସହିତ ଲୟାଲ୍ ରହିବେ। ତାଙ୍କର ଜ୍ଞାନ, ବୁଦ୍ଧି ଆଉ ତାଙ୍କର ବୁଦ୍ଧି ଦ୍ୱାରା ଆପଣଙ୍କୁ କିଛି ହେଲ୍ପ ହେବ। ଆଉ ଶନି ଯେହେତୁ ଅଛନ୍ତି, ସେ ନ୍ୟାୟର କାରକ, ସେ ଆପଣଙ୍କ ସହିତ କୌଣସି ବି ପ୍ରକାରର ଅନ୍ୟାୟ କରିବେ ନାହିଁ। ଏବଂ ଯାହା ବି ପୂର୍ବରୁ ଯେଉଁ ବାଧାବିଘ୍ନ କହିଥିଲି, ସେଇ ବାଧାବିଘ୍ନକୁ ଦୂର କରିବା ପାଇଁ ଏବଂ ଶୁଭତ୍ୱକୁ ଅଧିକ ପରିମାଣରେ ଲାଭ କରିବା ପାଇଁ ଯଦି ଉପାୟର କଥା ହେବା, ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ତେବେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଦରକାର। ପ୍ରତ୍ୟେକ ମଙ୍ଗଳବାର ଆପଣ ହନୁମାନଙ୍କର ଦର୍ଶନ କରନ୍ତୁ, ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। ବିଛା ରାଶି, ଆପଣଙ୍କ ପାଇଁ ଏକ ବହୁତ ଭଲ ଯୋଗ। ପଞ୍ଚମ ଘରେ ବୃହସ୍ପତିଙ୍କୁ ଦେଖିଲେ ଧରିନେବା ଯେ ଜୁନ୍ ଏବଂ ନଭେମ୍ବର ମଧ୍ୟରେ ଯଦି ଆପଣ ଗର୍ଭଧାରଣ କରିବାକୁ ଚାହୁଁଛନ୍ତି, ବହୁତ ଉତ୍ତମ ସମୟ, 90% ଭଲ ସମୟ।
ଆପଣ କେଉଁ ଉପାୟ ଗ୍ରହଣ କରିବା ଉଚିତ? ସର୍ବପ୍ରଥମେ ଆପଣ ପ୍ରତିଦିନ ହନୁମାନ ଚାଳିଶା ପଢ଼ିବ। ଆପଣ ପ୍ରତିଦିନ ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ପ୍ରତିଦିନ ମଙ୍ଗଳ ଗ୍ରହର ବୀଜ ମନ୍ତ୍ରକୁ ଜପ କରିବା ଭଲ। ଏବଂ ଏହା ସହିତ ଯଦି ଆପଣ ଆପଣଙ୍କର ଭାଇର ସହିତ ଭଲ ଉତ୍ତମ ସମ୍ପର୍କ ରଖନ୍ତି, ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ।